ସ୍କୁଲର ବିକଳ ଚିତ୍ର। ଖାଦ୍ୟ ବଦଳରେ ଦିଆଯାଉଛି ଅଖାଦ୍ୟ। ଡାଲି ବଦଳରେ ପିଲା ଖାଉଛନ୍ତି ପାଣି। ଏମିତି ହେଉଛି 5ଟି ସ୍କୁଲର ଛାତ୍ରଛାତ୍ରୀଙ୍କ ବିକାଶ। ପାଣ୍ଡିଆନଙ୍କ ମତରେ ଏହା କ'ଣ ନୂଆ ଓଡ଼ିଶାର ବିକାଶ? ହଁ ଆଜ୍ଞା, ଏମିତି ଏକ ଦୁଃଖଦ ଭିଡିଓ ଘୁରି ବୁଲୁଛି ସୋସିଆଲ ମିଡିଆରେ। 5ଟି ସ୍କୁଲରେ ପିଲାଙ୍କୁ ଦିଆଯାଉଛି ଭାତ ସହିତ ଆଳୁ ପାଣି। ଏଠି ପ୍ରଶ୍ନ ଉଠୁଛି, ସରକାର 5ଟି ସ୍କୁଲ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତଥାପି ସ୍କୁଲରେ ଏମିତି ଅବ୍ୟବସ୍ଥା କାହିଁକି ଦେଖାଯାଉଛି? ସରକାରୀ ଟଙ୍କା ଯାଉଛି କୁଆଡ଼େ? କିଏ କରୁଛି ସରକାରୀ ଟଙ୍କା ହଡ଼ପ? ନବୀନ ସରକାରଙ୍କ 25 ବର୍ଷରେ ଆଜି ବି ସୁଧୁରୁନି ଓଡ଼ିଶାର ଅବସ୍ଥା। 5ଟି ସ୍କୁଲ ନାଁରେ ହଡ଼ପ ହେଉଛି କୋଟି କୋଟି ଟଙ୍କା। ଡାଲି ବଦଳରେ ପାଣି ଖାଉଛି ଓଡ଼ିଶାର ଆଗାମୀ ଭବିଷ୍ୟତ। ଏ ଭିଡିଓ ଦେଖିବା ପରେ ଜନସାଧାରଣ ଶବ୍ଦ। ପାଣ୍ଡିଆନ ବୁଲି ବୁଲି କରୁଛନ୍ତି ବିଜେଡିର ବିକାଶ ପ୍ରସାର। କୁହନ୍ତୁ ପାଣ୍ଡିଆନ ବାବୁ, ଇଏ କ'ଣ ଆପଣଙ୍କ ମତରେ ବିକାଶ? ଏହା କ'ଣ ନୂଆ ଓଡ଼ିଶାର ବିକାଶର ଚିତ୍ର? ଏହି ବିକାଶର ଉତ୍ତର ଯଥାଶୀଘ୍ର ଦେବେ ଜନସାଧାରଣ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।